ଖରାଦିନ ଆରମ୍ଭରୁ ଜଳୁଛି ଜଙ୍ଗଲ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଜଙ୍ଗଲ ଜଳିବାର ଦୃଶ୍ୟ। ଶିମିଳିପାଳ ଅଭୟାରଣ୍ୟରେ ମୋଟ 54ଟି ପଏଣ୍ଟରେ ନିଆଁ ଲାଗିଛି। ବିଶେଷ କରି ଉତ୍ତର ଶିମିଳିପାଳର ଚହଲା, ତାଲବନ୍ଧ, ବରେଇପାଣି ଓ ଠାକୁରମୁଣ୍ଡା ଅଞ୍ଚଳର 44ଟି ପଏଣ୍ଟରେ ନିଆଁ ଲାଗିଛି। ସେଭଳି ଭାବେ ଦକ୍ଷିଣ ଶିମିଳିପାଳରେ 10ଟି ପଏଣ୍ଟରେ ନିଆଁ ଲାଗିଛି। ଏନେଇ ସୂଚନା ଦେଇଛନ୍ତି ବନ ବିଭାଗ। ଏକର ଏକର ଜଙ୍ଗଲ ଜଳୁଥିବା ବେଳେ ବିପଦରେ ପଡ଼ିଛନ୍ତି ଜୈବମଣ୍ଡଳ। ନିଆଁ ଲାଗି ଅନେକ ମୂଲ୍ୟବାନ ଗଛ ନଷ୍ଟ ହେଉଛି। ଜଙ୍ଗଲ ନିଆଁ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ଗୋଟିଏ ପାହାଡ଼ରୁ ନିଆଁ ଡେଇଁ ଅନ୍ୟ ପାହାଡ଼ରେ ଲାଗୁଛି। ଖରାର ପ୍ରକୋପ ବଢୁଥିବା ବେଳେ ପରିବେଶ ମଧ୍ୟ ଶୁଷ୍କ ରହୁଛି। ସେଭଳି ଢେଙ୍କାନାଳ ସଦର ରେଞ୍ଜ ସିମିନଇ ଜଙ୍ଗଲରେ ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। କରଞ୍ଜିଆ ସରୁଭାଡ଼ି ସଂରକ୍ଷିତ ଜଙ୍ଗଲରେ ନଷ୍ଟ ହୋଇଛି ବହୁ ମୂଲ୍ୟବାନ ଗଛ। ମୋହନାର ନାରଙ୍ଗୀ ଜଙ୍ଗଲରେ ମଧ୍ୟ ନିଆଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଗ୍ରୀଷ୍ମ ଆରମ୍ଭରୁ ହିଁ ଜଙ୍ଗଲ ନିଆଁର ସମସ୍ୟା ସାମ୍ନାକୁ ଆସିଛି, ଯାହା କିଛି ଦିନ ପୂର୍ବରୁ ପିସିସିଏଫ୍ କହୁଥିଲେ କି ଚଳିତ ବର୍ଷ ଜଙ୍ଗଲ ନିଆଁ ଅଧିକ ବୃଦ୍ଧି ପାଇବାର ସୂଚନା ରହିଛି। ଏନେଇ ବନ ବିଭାଗ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜଙ୍ଗଲ ନିଆଁର ଚାରିଟି ଚିତ୍ର। ଗୋଟେ ହେଉଛି ଢେଙ୍କାନାଳ, କରଞ୍ଜିଆ, ମୋହନା ଓ ଶିମିଳିପାଳ। ଏଇ ଚାରୋଟି ଜଙ୍ଗଲ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ହୁ ହୁ ହେଇ ଜଙ୍ଗଲ ଜଳୁଛି। ବନ ବିଭାଗ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ଶତ ଚେଷ୍ଟା କରୁଥିଲେ ମଧ୍ୟ ନିଆଁ ଆୟତ୍ତକୁ ଆସିପାରୁନାହିଁ, ନିଆଁ ପ୍ରଶମିତ ହୋଇପାରୁନାହିଁ। ତେଣୁ ଜଙ୍ଗଲ ନିଆଁ ଆଗାମୀ ଦିନରେ ଭବିଷ୍ୟତ ପାଇଁ ଗୋଟେ ବଡ଼ ସମସ୍ୟା ନେଇ ସାମ୍ନାକୁ ଆସିବ ବୋଲି ପରିବେଶବିତ୍ମାନେ ସୂଚନା ଦେଉଛନ୍ତି। ଓଡ଼ିଶା ଜଙ୍ଗଲରେ ଏବେ ନିଆଁ ଲାଗିଛି। ତେବେ ଆମେ ଆପଣଙ୍କୁ ମ୍ୟାପ୍ ଦେଖାଇବୁ, ଯେଉଁଥିରେ ଓଡ଼ିଶାର ଜଙ୍ଗଲର କେଉଁ କେଉଁ ରେଞ୍ଜରେ ନିଆଁ ଲାଗିଛି ତାହା ଆମେ ଆପଣଙ୍କୁ ଦେଖାଇବୁ। ଜଙ୍ଗଲ ନିଆଁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ସମସ୍ୟା ନେଇ ସାମ୍ନାକୁ ଆସିଛି। ତେବେ ଆପଣ ଦେଖୁଛନ୍ତି, ଚାରୋଟି ରେଞ୍ଜର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ହେଉଛି ଶିମିଳିପାଳ, ଯେଉଁଠି ନିଆଁ ଲାଗିଛି। କରଞ୍ଜିଆ, ସେଠି ବି ନିଆଁ ଲାଗିଛି। ତା ସହ ଢେଙ୍କାନାଳ, ଢେଙ୍କାନାଳର ସିମିନଇ ପାଖରେ ସେଠାରେ ବି ଜଙ୍ଗଲ ନିଆଁ ଲାଗିଛି। ଆଉ ହେଉଛି ମୋହନା। ମୋହନା, ଢେଙ୍କାନାଳ, କରଞ୍ଜିଆ, ଶିମିଳିପାଳ, ଏଇ ଚାରୋଟି ସ୍ଥାନରେ ନିଆଁ ଲାଗିଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। କିନ୍ତୁ ଆହୁରି ଓଡ଼ିଶାର ଅନେକ ଜଙ୍ଗଲରେ ଏବେ ବି ନିଆଁ ଲାଗିଛି, ତା ଚିତ୍ର ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଜଙ୍ଗଲ ବିଭାଗ କ'ଣ କରୁଛି? ଜଙ୍ଗଲ ବିଭାଗ ନିଆଁ ଲାଗିବା ବହୁ ପୂର୍ବରୁ ଗୋଟେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଥିଲା। ସେ ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ ହେଉଛି ତ? ଆଉ ଯଦି କାର୍ଯ୍ୟକାରୀ ହେଉଛି, ତାହେଲେ ଏଇ ଯେଉଁ ରେଞ୍ଜ ଗୁଡ଼ିକରେ ନିଆଁ ଲାଗିଛି, କରଞ୍ଜିଆ, ଶିମିଳିପାଳ, ଢେଙ୍କାନାଳ, ମୋହନା, ସେଠି ସ୍ଥିତି ଏତେ କାହିଁ ଗମ୍ଭୀର ରହିଛି? ତ ଆପଣ ଯଦି ସଂଖ୍ୟା ଦେଖିବେ, କେତେ ପଏଣ୍ଟରେ ନିଆଁ ଲାଗୁଛି ଆଉ କେତେ ହେକ୍ଟର ଜଙ୍ଗଲ ଜମି ଜଳୁଛି, ତା ଉପରେ ଯଦି ଆପଣ ନଜର ପକେଇବେ, ତାହେଲେ ଆପଣ ଦେଖିବା ପାଇଁ ପାଇବେ କି ଜଙ୍ଗଲ ନିଆଁ ଆଗାମୀ ଦିନରେ ଗୋଟେ ବଡ଼ ସମସ୍ୟା ନେଇ ସାମ୍ନାକୁ ଆସିବ। ଢେଙ୍କାନାଳ ସିମିନଇ ଶାଳ ଜଙ୍ଗଲ, ସେଠି ନିଆଁ ଲାଗି ହୁ ହୋଇ ଜଳୁଛି। କରଞ୍ଜିଆ ସରୁଭାଡ଼ି ସଂରକ୍ଷିତ ଜଙ୍ଗଲ, ସେଠି ବି ନିଆଁ ଲାଗିଛି, ପ୍ରଶମିତ ହୋଇପାରୁନାହିଁ। ଶିମିଳିପାଳର ଉତ୍ତର ଡିଭିଜନ, ତା ସହ ଦକ୍ଷିଣ ଡିଭିଜନ, ଏଇ ଦୁଇଟି ଜାଗାରେ ନିଆଁ ଲାଗିଛି। ତା ସହ ମୋହନାର ନାରଙ୍ଗୀ ସଂରକ୍ଷିତ ଜଙ୍ଗଲ, ସେଠି ବି ନିଆଁ ଲାଗିଛି। ବିଗତ କିଛି ଦିନ ଧରି ଏସବୁ ଜଙ୍ଗଲରେ କ୍ରମାଗତ ଭାବେ ନିଆଁ ଲାଗିଛି। କିନ୍ତୁ ସେ ନିଆଁକୁ ଆୟତ୍ତ କରିବା ପାଇଁ, ପ୍ରଶମିତ କରିବା ପାଇଁ ବନ ବିଭାଗ ଚେଷ୍ଟା କରୁଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରୁନାହିଁ। ଓ ସେପଟେ ମନ୍ତ୍ରୀ କହିଛନ୍ତି, ବନ କର୍ମଚାରୀମାନେ ଜଙ୍ଗଲ ନିଆଁ ଆୟତ୍ତ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଆମେ ଆପଣଙ୍କୁ ଲଗାତାର ଭାବେ ଜଙ୍ଗଲ ନିଆଁ ସମ୍ପର୍କରେ ଖବର ପ୍ରସାରଣ କରୁଛୁ କି କେମିତି ଓଡ଼ିଶାର ଜଙ୍ଗଲ ଜଳୁଛି, ହୁ ହୁ ହୋଇ ଓଡ଼ିଶାର ଜଙ୍ଗଲ ଜଳୁଛି, ଯେଉଁଠି ବନ୍ୟଜନ୍ତୁମାନେ ବର୍ତ୍ତମାନ ସମୟରେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ବଡ଼ ବଡ଼ ଗଛ ହୁଏତ ବିଶେଷ କ୍ଷୟକ୍ଷତି ହେଉନି, କିନ୍ତୁ ଜଙ୍ଗଲରେ ଯେଉଁ ଛୋଟ ଛୋଟ ଗଛ ଅଛି, ସେସବୁ ଜଳି ପୋଡ଼ି ପାଉଁଶ ହୋଇଗଲାଣି। ସେଥିପାଇଁ ତ ଜଙ୍ଗଲରେ ଥିବା ଜୀବଜନ୍ତୁମାନେ ବର୍ତ୍ତମାନ ସହର ମୁହାଁ ହେଉଛନ୍ତି, ଗାଁ ମୁହାଁ ହେଉଛନ୍ତି। ଆପଣ ଦେଖିଥିବେ, ବାଘ ଗାଁ ମୁହାଁ ହେଉଛି, ଅନ୍ୟ ଜୀବ ହାତୀ ଗାଁ ମୁହାଁ ହେଉଛି, କାରଣ ଜଙ୍ଗଲ ଏବେ ହୁ ହୋଇ ଜଳୁଛି, ଜଙ୍ଗଲରେ ନିଆଁ ଲାଗିଛି। ତେବେ ଆପଣଙ୍କୁ ଆମେ ଏକ ଟେବୁଲ ଦେଖାଇବା ପାଇଁ ଚାହିଁବୁ, ଯେଉଁଥିରେ ଆମେ ଆପଣଙ୍କୁ ତଥ୍ୟ ଦେବୁ କି 2018ରୁ ଆରମ୍ଭ କରି 2023 ପର୍ଯ୍ୟନ୍ତ ଏଇସବୁ ବର୍ଷ ଗୁଡ଼ିକରେ କେତେ ପଏଣ୍ଟରେ ଜଙ୍ଗଲରେ କେଉଁ କେଉଁ ଅଞ୍ଚଳରେ ନିଆଁ ଲାଗିଥିଲା, କେତେ ସଂଖ୍ୟାରେ ନିଆଁ ଲାଗିଥିଲା ଓ କେତେ ହେକ୍ଟର ଜଙ୍ଗଲ ଜମି ପ୍ରଭାବିତ ହୋଇଥିଲା। ଆପଣ ଦେଖନ୍ତୁ, 2018ରେ 31,680ଟି ପଏଣ୍ଟରେ ନିଆଁ ଲାଗିଥିଲା, ଯାହାଫଳରେ 9770 ହେକ୍ଟର ଜଙ୍ଗଲ ଜମି ପ୍ରଭାବିତ ହୋଇଥିଲା। 2019 କଥା ଯଦି କହିବା, 2019ରେ 19,787 ପଏଣ୍ଟରେ ନିଆଁ ଲାଗିଥିଲା ଜଙ୍ଗଲରେ, ଯାହାଫଳରେ 7200 ହେକ୍ଟର ଜଙ୍ଗଲ ଜମି ପ୍ରଭାବିତ ହୋଇଛି। 2020ରେ ଟିକେ କମ୍ ଥିଲା ଜଙ୍ଗଲ ନିଆଁ, 11,088 ପଏଣ୍ଟରେ ନିଆଁ ଲାଗିଥିଲା, ଯାହାଫଳରେ 6070 ହେକ୍ଟର ଜଙ୍ଗଲ ଜମି ଜଳି ଯାଇଛି, ପ୍ରଭାବିତ ହୋଇଛି ବା ନଷ୍ଟ ହୋଇଛି। 2021ରେ ସବୁଠୁ ଅଧିକ ଜଙ୍ଗଲ ଜମି କ୍ଷୟକ୍ଷତି ହେଇଥିଲା, କାରଣ ସବୁଠୁ ଅଧିକ ନିଆଁ ଲାଗିଥିଲା 2021ରେ 57,339ଟି ପଏଣ୍ଟରେ, ଯାହାଫଳରେ 28,652 ହେକ୍ଟର ଜଙ୍ଗଲ ଜମି ନିଆଁରେ ପାଉଁଶ ହେଇଯାଇଥିଲା, ପ୍ରଭାବିତ ହୋଇଥିଲା। 2022ରେ 29,199 ପଏଣ୍ଟରେ ନିଆଁ ଲାଗିଥିଲା ଓ 8450 ହେକ୍ଟର ଜମି କ୍ଷୟକ୍ଷତି ହେଇଛି। 2023ରେ ବର୍ତ୍ତମାନ ସୁଦ୍ଧା, ଫେବୃଆରୀ ସୁଦ୍ଧା 2023ରେ 4466 ପଏଣ୍ଟରେ ନିଆଁ ଲାଗିଛି। ବର୍ତ୍ତମାନ ସମୟରେ ମଧ୍ୟ ଜଙ୍ଗଲ ଜଳୁଛି। ଜଙ୍ଗଲ ନିଆଁକୁ ଆବଶ୍ୟକ ପରିମାଣର ଯେତିକି ପ୍ରଶମିତ କରାଯାଇ ପାରିବା କଥା କରାଯାଇ ପାରିନାହିଁ ଓ ଯାହାଫଳରେ 1445 ହେକ୍ଟର ଜମି, ଜଙ୍ଗଲ ଜମି ବର୍ତ୍ତମାନ ସମୟରେ ପ୍ରଭାବିତ ହେଲାଣି। କିଛି ଦିନ ପୂର୍ବରୁ ପିସିସିଏଫ୍ ସୂଚନା ଦେଉଥିଲେ କି 2021ରେ ଯେଉଁଭଳି ଭାବେ ସବୁଠୁ ଅଧିକ ପଏଣ୍ଟରେ ନିଆଁ ଲାଗିଥିଲା 57,339, 2021ରେ ଓଡ଼ିଶାରେ ସବୁଠୁ ଅଧିକ ମାନେ ଜଙ୍ଗଲରେ ନିଆଁ ଲାଗିଥିଲା ଓଡ଼ିଶାରେ, ଓଡ଼ିଶାର ଅଧିକ ଜଙ୍ଗଲରେ ନିଆଁ ଲାଗିବା ଫଳରେ ପ୍ରଭାବିତ ହୋଇଥିଲା। ସେଭଳି ଭାବେ 2023ର ସ୍ଥିତି ମଧ୍ୟ ହୋଇପାରେ। ବର୍ତ୍ତମାନ ଫେବୃଆରୀ ସୁଦ୍ଧା 4466ଟି ପଏଣ୍ଟରେ ନିଆଁ ଲାଗି 1445 ହେକ୍ଟର ଜଙ୍ଗଲ ଜମି ପ୍ରଭାବିତ ହେଲାଣି। ଇଏ ଆପଣ ଦେଖୁଥିଲେ ତଥ୍ୟ, କେଉଁଭଳି ଭାବେ ଓଡ଼ିଶା ଜଙ୍ଗଲରେ ନିଆଁ ଲାଗିଛି ଓ ତାକୁ ପ୍ରଶମିତ କରିବା ପାଇଁ ବନ ବିଭାଗ ଚେଷ୍ଟା କରୁଛି, କିଛି ମାତ୍ରାରେ ସଫଳ ହେଉଛି, କିନ୍ତୁ ଆମେ ଦେଖୁଛୁ କି ନିଆଁ ଆୟତ୍ତକୁ ଆସିପାରୁନାହିଁ। ସେପଟେ ମନ୍ତ୍ରୀ କହିଛନ୍ତି କି ବନ କର୍ମଚାରୀମାନେ ଜଙ୍ଗଲ ନିଆଁ ଆୟତ୍ତ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅନେକାଂଶରେ ଜଙ୍ଗଲ ନିଆଁ ଆୟତ୍ତ ହୋଇଥିବା ସେ ସୂଚନା ଦେଇଛନ୍ତି। ହେଲେ ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି, ସେଥିରୁ ଲାଗୁନି କି ଓଡ଼ିଶାରେ ଯେଉଁ ନିଆଁ ଜଙ୍ଗଲରେ ଲାଗିଛି ତାହା ଧୀରେ ଧୀରେ କମିବାକୁ ଲାଗିଲାଣି। ନା, ତା କମିବାକୁ ଲାଗିନି, ତା ସମୟ ଅନୁସାରେ ଆହୁରି ବୃଦ୍ଧି ପାଉଛି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ।
ଜଙ୍ଗଲ ଜଳିବା କଥା ଯେଉଁଟା ଆପଣ କହୁଛନ୍ତି, କାଁ ଭାଁ ଯେଉଁଠି ରହିଛି, ଆମର ବିଭାଗ ସଚେତନ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ତାକୁ କଣ୍ଟ୍ରୋଲ କରିବା ପାଇଁ କାର୍ଯ୍ୟକ୍ରମ ନେଉଛନ୍ତି। ଶୁଣନ୍ତୁ, ଗଛ ଇଏ ନିଆଁ କଥା ଯେଉଁଟା କହୁଛନ୍ତି, ଶିମିଳିପାଳ ଜଙ୍ଗଲରେ ତାକୁ ପ୍ରତିହତ କରିବା ପାଇଁ ଆମର ବନ କର୍ମଚାରୀ ତଥା ଆମର ସ୍ଥାନୀୟ ଯେଉଁମାନେ ଅଛନ୍ତି ସହଯୋଗକାରୀ, ଆମେ ସାଧାରଣ ଜନତାକୁ ଯେଉଁମାନଙ୍କୁ ଆମେ ଇନଭଲ୍ଭ କରିଛୁ, ବନ ସୁରକ୍ଷା ସମିତି, ସେମାନେ ସମସ୍ତେ ନିୟୋଜିତ ଅଛନ୍ତି।
କାହିଁକି ଓଡ଼ିଶା ଜଙ୍ଗଲରେ ଏତେ ନିଆଁ ଲାଗୁଛି? ଆଉ ପ୍ରାକୃତିକ ଉପାୟରେ ନିଆଁ ଲାଗୁଛି ନା ମନୁଷ୍ୟକୃତ, ସେ ନେଇ ଆଲୋଚନା କରିବା। ଆମ ସହ ଭାନୁମିତ୍ର ଆଚାର୍ଯ୍ୟ, ବନ୍ୟ ପ୍ରାଣୀ ବିଶେଷଜ୍ଞ, ଆମ ସହ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମ କଥା ହେଲା କି ଜଙ୍ଗଲ ନିଆଁ ଏଥରକ ବୃଦ୍ଧି ପାଇବ, ଏନେଇ ବନ ବିଭାଗ ପାଖରେ ପୂର୍ବରୁ ସୂଚନା ଥିଲା, ଯାହା ପାଇଁ ସେମାନେ ଫରେଷ୍ଟ ଫାୟାର ପ୍ରୋଟେକ୍ସନ ସ୍କ୍ୱାଡ ମଧ୍ୟ ପ୍ରସ୍ତୁତ କରିଥିଲେ, ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖି ଲାଗୁଛି ଜଙ୍ଗଲ ବିଭାଗର ସେ ଆକ୍ସନ ପ୍ଲାନ୍ କେତେ ଦୂର କାର୍ଯ୍ୟକାରୀ କରୁଛି?
ଶୁଣନ୍ତୁ, ଆକ୍ସନ ପ୍ଲାନ୍ ଏସବୁ ହୁଏ, ଠିକ ଅଛି, କିନ୍ତୁ ଏଟା ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଦାୟୀ ତା ପାଇଁ। କାରଣ ଉପର ହାୟର ଅଥରିଟି ବି ଜାଣିଛନ୍ତି ଯେ ଏଇ ସମୟରେ ଆରେଞ୍ଜମେଣ୍ଟ ପାଇଁ ପଇସା ଖର୍ଚ୍ଚ ହୁଏ, କିନ୍ତୁ ପଇସା ଦେବେନି। ତଳେ ପଇସା ଆସିଲେ ଯାଇକି କାମ କରିବା ବା ଆୱାରନେସ୍ କରିବା ବା କିଛି ପ୍ରୋଟେକ୍ସନ କିଟ୍ସ କିଣିବା, ଏଇଟା ପଇସା ଆସିଲେ ହବ। ସେଇ ଆସିବ ଆସିବ ହେଇକି ଫାଷ୍ଟ ଫେଜ୍ ନିଆଁ ସରିଗଲା ପରେ ଯାଇକି ପଇସା ଆସେ, ହେଲା କି? ତେଣୁ ଏଟା ଆମୂଳଚୂଳ ସମସ୍ତେ ୟା ପାଇଁ ଦାୟୀ।
ସାର୍, ଅନେକ ପରିବେଶବିଦ କହୁଛନ୍ତି କି ତାଲିମ ପ୍ରାପ୍ତ ଆବଶ୍ୟକ ସଂଖ୍ୟାର ଲୋକ ନାହାନ୍ତି ଜଙ୍ଗଲ ବିଭାଗ ପାଖରେ, ଯାହାଫଳରେ ନିଆଁ ଯେଉଁ ପଏଣ୍ଟରେ ସବୁ ଲାଗୁଛି ଅଧିକ ସଂଖ୍ୟାରେ, ସେଠି ବନ ବିଭାଗର ଲୋକ ନାହାନ୍ତି ଯାଇକି ସେ ନିଆଁ ଲିଭାଇବା ପାଇଁ।
ନା, ସେଟା କିଏ କହୁଛନ୍ତି, ତାଙ୍କ ଚିନ୍ତାରେ ସେ କହୁଥିବେ, କିନ୍ତୁ ନିଆଁ ଲିଭାଇବା ପାଇଁ କୌଣସି ତାଲିମ ଦରକାର ନାହିଁ। ଏଟା ତ ଘର ନିଆଁ ନୁହେଁ ନା, ଜଙ୍ଗଲ ନିଆଁ ଆଜି ଲାଗିନି ତ।
ତା ଜଙ୍ଗଲ ତିଆରି ଦିନରୁ ଜଙ୍ଗଲରେ ନିଆଁ ଅଛି। ତାକୁ ଲିଭାଇବା ପାଇଁ ଆମର ଯୋଉ ନିଜ ଟେକ୍ନୋଲୋଜି ବା ମେଥଡ ଅଛି, ସେଇଟାରେ ଏତେ ବର୍ଷ ଧରିକି ଲିଭେଇ ଆସୁଥିଲେ।
ସାର୍, ଆପଣଙ୍କ ଅନୁଭୂତି କ'ଣ କହୁଛି, ଏବେ ଅଧିକ ନିଆଁ କାହିଁକି ଲାଗୁଛି? ପ୍ରାକୃତିକ ଉପାୟରେ ଲାଗୁଛି, ଗ୍ରୀଷ୍ମ ପ୍ରବାହ ଅଧିକ ରହୁଛି, ଜଙ୍ଗଲ ଶୁଖିଲା ରହିଛି ସେଥିପାଇଁ, ନା ମନୁଷ୍ୟକୃତ?
ମନୁଷ୍ୟକୃତ ତ 100% ନିଆଁଟା, କିନ୍ତୁ ଇଏ ବି ବହୁତଟା ରେସ୍ପନ୍ସିବଲ, କ୍ଲାଇମେଟଟା ବି ବହୁତଟା ରେସ୍ପନ୍ସିବଲ। ତ ଆଗରୁ ଯୋଉ ମଝିରେ ମଝିରେ ଫେଜ ଫେଜ ବର୍ଷା ହେଇଯାଉଥିଲା, ଏ ଶୁଖିଲା ପତ୍ର ଉପରେ ପାଣି ପଡିଗଲେ ଉଇ ଖାଇ ଦଉଥିଲେ, ପଚି ଯାଉଥିଲା। ଏବେ ବର୍ଷାଟା ସେମିତି ଆଉ ହଉ।
ସାର୍, ଆଗାମୀ 2-3 ମାସ ଧରି ବର୍ଷା ହେଇନାହିଁ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ କିଛି ଦିନ ଧରି ବର୍ଷା ହେବାର ସମ୍ଭାବନା ମଧ୍ୟ ନାହିଁ, ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। ଏଇଭଳି ଯଦି ଓଡ଼ିଶା ଜଙ୍ଗଲରେ ନିଆଁ ଲାଗେ, ତାହେଲେ ବନ୍ୟଜନ୍ତୁମାନେ ଅସୁରକ୍ଷିତ ହୋଇପଡ଼ିବେ, ସେମାନେ ଯିବେ କୁଆଡ଼େ?
ସେୟା ତ ହଉଛି। ଆପଣ ଦେଖନ୍ତୁ, ଶିମିଳିପାଳରୁ ହାତୀ ଖାଦ୍ୟ ବରଂ କମ ରହୁ, ପାଣିଟା ତାକୁ ନିହାତି ବହୁତ ଦରକାର ପିଇବା ପାଇଁ ଯେତେ, ବଡି କୁଲ କରିବା ପାଇଁ ସେତେ। ପାଣିର ଶିମିଳିପାଳ ଭିତରେ ଘୋର ଅଭାବ ହେଇଯାଇଛି। ପ୍ରତ୍ୟେକ ଜଙ୍ଗଲରେ ଯୋଉ ଆଗରୁ ଝରଣା ଗୁଡାକ ଥିଲା, ସେଗୁଡାକ ସବୁ ଶୁଖି ଯାଉଛି। କିନ୍ତୁ ତା ପାଇଁ ସମସ୍ତେ ବୁଝିଥିଲେ ବି କେହି କୌଣସି ଷ୍ଟେପ ଆଜି ଯାଇ ନେଇନାହାନ୍ତି। ସେଇଟା ବେଶୀ ଦୁଃଖର କଥା। କାରଣ ଇଏ ତ ନୁହେଁ, ଗଛ ଯେମିତି ଆଜି ଲଗେଇଦେଲେ 5 ବର୍ଷ ଲାଗୁଛି, ସେମିତି ଆପଣ ଗୋଟେ କିଛି କାମ କଲେ ତା ରେଜଲ୍ଟଟା ପାଇବେ 2-3 ବର୍ଷ, 4 ବର୍ଷ ପରେ।
ସାର୍, ଜଙ୍ଗଲ ବିଭାଗ କହୁଛି ଏଇ ଯୋଉ ନିଆଁ ଲାଗିଛି ତା ଫଳରେ ବଡ଼ ବଡ଼ ଗଛ ପ୍ରଭାବିତ ହେଉନାହାନ୍ତି, ଛୋଟ ଛୋଟ ଗଛ ଜଙ୍ଗଲରେ କେବଳ ଜଳୁଛି।
ଚୋର କହିଲେ ମୁଁ ପ୍ରମାଣ ତତେ ଖୋଜିବି, ମୁଁ ଚୋର ନୁହେଁ। ତେଣୁ କିଏ କଣ କହୁଛି ତା ନୁହେଁ, ବଡ ଗଛ ଜଳୁ କି ଛୋଟ ଗଛ ଜଳୁ, ନିଶ୍ଚୟ ତ ଜଙ୍ଗଲର ଲସ୍ ନା। ଛୋଟ ଛୋଟ ଜୀବ, କୀଟ ପତଙ୍ଗ, ଔଷଧୀୟ ଗଛ, ଅର୍କିଡ, ଏଗୁଡା ବି ତ ଜଳିଗଲେ ସେଗୁଡା ଉପରେ ଇମ୍ପାକ୍ଟ ପଡୁଛି ତାଙ୍କ ଲାଇଫ ଷ୍ଟାଇଲ ଉପରେ।
ନିହାତି ଭାବେ ସାର୍, ଆମକୁ ବର୍ତ୍ତମାନ ଠାରୁ ସଜାଗ ରହିବା ପାଇଁ ପଡ଼ିବ। ଆକୁ ଗୁରୁତ୍ୱର ସହ ନେଇକି କେମିତି ଜଙ୍ଗଲ ନିଆଁ ନିୟନ୍ତ୍ରଣକୁ ଆସିପାରିବ, ଜଙ୍ଗଲରେ ନିଆଁ କେମିତି ଲିଭେଇ ହେବ, ସେ ଦିଗରେ ଗୋଟେ ତ୍ୱରିତ ପଦକ୍ଷେପ ନେବା ନିହାତି ଜରୁରୀ। ଧନ୍ୟବାଦ ସାର୍, ଆପଣଙ୍କ ଅଧିକ ଆଲୋଚନା ପାଇଁ।